ନମସ୍କାର, କାମିୟାବ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଗତିପଥେ ଗ୍ରାମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ବେହେରା। ଆଜି ଆମେ ଆସି ପହଞ୍ଚିଛୁ ବାଲିଆପାଳ ପଞ୍ଚାୟତ ସମିତିରେ ଯିଏ ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ବା ଅଧ୍ୟକ୍ଷା ଅଛନ୍ତି ରଞ୍ଜିତା ନାୟକଙ୍କ ନିକଟରେ। ଏଠି ଆସି ଆମେ ଯାହା ପହଞ୍ଚି ଦେଖିଲୁ ଯେ ତାଙ୍କର ପ୍ରତିନିଧି କରୁଥିବା ବିଜୟ ନାୟକ ମହୋଦୟ, ଯିଏକି 17 ମସିହାରୁ 22 ପର୍ଯ୍ୟନ୍ତ ମଧ୍ୟ ଏହି ବାଲିଆପାଳ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ। 2022ରେ ଯେତେବେଳେ ଏହି ପଞ୍ଚାୟତ ସମିତି ମହିଳା ସଂରକ୍ଷିତ ହୋଇଗଲା, ତାପରେ ମଧ୍ୟ ତାଙ୍କର ସହଧର୍ମିଣୀ ରଞ୍ଜିତା ନାୟକ ଅଧ୍ୟକ୍ଷା ଭାବରେ ଜନସାଧାରଣ ଆଶୀର୍ବାଦ କରିଛନ୍ତି। ତେଣୁ ଏଇ ଏକ ବର୍ଷ ପୂର୍ତ୍ତି ଅବସରରେ ସେ ପ୍ରତିନିଧି ହିସାବରେ ହୁଅନ୍ତୁ ବା 17 ମସିହାରୁ 22 ପର୍ଯ୍ୟନ୍ତ ଏ ପଞ୍ଚାୟତ ସମିତି ଅଧୀନରେ ଥିବା ପଞ୍ଚାୟତମାନଙ୍କର କେତେ ଦୂର ଡେଭଲପ୍ କରିଛନ୍ତି, ଉନ୍ନତି କରିଛନ୍ତି, ସେ ବାବଦରେ ଆମେ ତାଙ୍କ ସହିତ ଆଲୋଚନା କରିବା। ବିଶେଷ କରି ଏକ ଖବର ବା ଏକ ଚର୍ଚ୍ଚାର ବିଷୟ ହେଉଛି, ଆମେ ଯେତେବେଳେ ବସ୍ତା ନିର୍ବାଚନ ମଣ୍ଡଳୀରେ ପହଞ୍ଚିଲୁ, ଏଠି ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ସୃଷ୍ଟି ହେଇଛି, ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜୟ ନାୟକ, ବିଜୟ ନାୟକ, ବିଜୟ ନାୟକ, ଯିଏକି ବିଧାୟକ ଭାବରେ କାଲି ଦିନରେ ଜନସାଧାରଣ ଦେଖିବା ପାଇଁ ଚାହୁଁଛନ୍ତି। ସେ ବାବଦରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ଯିଏକି ବାଲିଆପାଳ ପଞ୍ଚାୟତ ସମିତିରେ ଅଧ୍ୟକ୍ଷାଙ୍କର ପ୍ରତିନିଧି ବିଜନ ନାୟକ। ଆମେ ଆଜ୍ଞା ଯାହା ଖବର ପାଇଲୁ ଯେ ଆପଣ ବର୍ତ୍ତମାନ ବଡ଼ ଚର୍ଚ୍ଚାରେ ଅଛନ୍ତି ଯେ କଂଗ୍ରେସ ଦଳ ତରଫରୁ ଆପଣ ଏଥର ଜନସାଧାରଣଙ୍କ ଆଶୀର୍ବାଦ ପାଇବେ, ଦ୍ୱିତୀୟତଃ ଆପଣ ଟିକେଟ୍ ପାଉଛନ୍ତି ବୋଲି, ଏଥିରେ କ'ଣ ଆପଣ ସତ ମାନେ ମତାମତ କ'ଣ ଅଛି?
ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 34 ବର୍ଷ ଧରି ମୁଁ ଲୋକଙ୍କ ସମସ୍ୟା ସହିତ ଅଛି, ଲୋକଙ୍କ ସଂଘର୍ଷ ସହିତ ଅଛି, ଲୋକଙ୍କର ଅଭାବ ସହିତ, ସୁଖ ଦୁଃଖ ସହିତ ମୁଁ ଜଡ଼ିତ ଅଛି। ଏଇଥିପାଇଁ ଲୋକ ମୋତେ ଭଲ ପାଆନ୍ତି। ବିଶେଷ କରି ଲଗାତାର ଭାବେ ପଞ୍ଚାୟତ ସମିତିକୁ ମୋ ସହଧର୍ମିଣୀ ଏବଂ ମୁଁ ବାରମ୍ବାର ବିଭିନ୍ନ ପଞ୍ଚାୟତରୁ ଆମେ ପଞ୍ଚାୟତ ସମିତିକୁ ଆସିଛୁ। ଗତ ନିର୍ବାଚନରେ ଆମର ବିଧାୟକ ରୂପେ ମୁଁ ଠିଆ ହେଇଥିଲି, ଅଳ୍ପ ଭୋଟରେ ହାରିଥିଲି। ସେଇଠୁ ନିଷ୍ପତ୍ତି ନେଇଛି ବସ୍ତା ବାଲିଆପାଳରେ ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ଯେଉଁ ସରକାରୀ ଯୋଜନା ଅଛି, ସେ ଆପଣ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ କୁହନ୍ତୁ, ଆପଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଆପଣ ମଧୁବାବୁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା କଥା କୁହନ୍ତୁ ଏବଂ କାଳିଆ ମୋଦି ଯୋଜନା କୁହନ୍ତୁ, ଏ ସମସ୍ତ ଯୋଜନାକୁ ଲୋକ ଠିକ୍ ଭାବରେ କେମିତି ପାଇବେ, ଏଇଥିପାଇଁ ଜନପ୍ରତିନିଧି ସହ ଗୋଟେ ମୁଁ ଜଡ଼ିତ ଥାଏ ଯେ ଆମେ ସମସ୍ତେ କେମିତି ଲୋକଙ୍କ ପାଖରେ ପହଞ୍ଚିବା। ତେଣୁ ସାମାଜିକ ନ୍ୟାୟ ଭାବରେ ଲୋକଙ୍କ ପାଖରେ ଏ ଜିନିଷ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ଆମର ବାଲିଆପାଳ ବସ୍ତାରେ ଯେତେବେଳେ ବନ୍ୟା, ସୁବର୍ଣ୍ଣରେଖାର ବନ୍ୟା, ଯେତେବେଳେ ଆମର ଲୁଣି ପାଣି ମାଡ଼ି ଯାଉଛି, ସମୁଦ୍ର କୂଳରୁ ବାତ୍ୟା ସମୟରେ ଲୁଣି ପାଣି ମାଡ଼ି ଆସୁଛି, ବହୁ କ୍ଷୟକ୍ଷତି ହେଉଛି। ଏ କ୍ଷୟକ୍ଷତି ସମୟରେ ଜଣେ ଭାଇ ହିସାବରେ, ଜଣେ ବନ୍ଧୁ ଭାବରେ ତାଙ୍କ ପାଖରେ ମୁଁ ଠିଆ ହେଇଥାଏ। ତେଣୁ ମୁଁ ବିଶେଷ କରି ଗୋଟିଏ କଥା କହିବି, ଲୋକଙ୍କ ସଂଘର୍ଷ ସହିତ, ଲୋକଙ୍କ ସମସ୍ୟା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ।
ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ସହଧର୍ମିଣୀ ମଧ୍ୟ ଗୋଟେ ବର୍ଷ ପୂର୍ତ୍ତି ଅବସରରେ ଅଧ୍ୟକ୍ଷା ଅଛନ୍ତି। ଆପଣ କାଲି ଦିନରେ ବି ବିଧାୟକ ଭାବରେ ନମିନେସନ୍ କରିଥିଲେ ବସ୍ତାରେ, ପୁଣି କାଲି ଦିନରେ କରିବାର ବି ଯେଉଁ ଲୋକ ଚର୍ଚ୍ଚା ହେଉଛି, ଆପଣ ଏମିତି ଏଇ ବାଲିଆପାଳ ବ୍ଲକ ଅଧୀନରେ ମୁଁ କହିବା କଥା ହେଉଛି, ଆପଣ କ'ଣ ଏମିତି ଆଖି ଦୃଶିଆ କାମ କରିଛନ୍ତି, କ'ଣ କ'ଣ ଯୋଜନା ସବୁ ତିଆରି କରିଛନ୍ତି ଯାହାକୁ ଲୋକମାନେ ଆପଣଙ୍କୁ ମନେ ରଖିଛନ୍ତି ଏବଂ ଆଶୀର୍ବାଦ କରିବେ ବୋଲି ଆଶା କରୁଛନ୍ତି?
ଆପଣମାନେ ଜାଣନ୍ତି, ଏ ବିଜେଡ଼ି ସରକାର ପଞ୍ଚାୟତ ସମିତି ଅଧ୍ୟକ୍ଷମାନଙ୍କୁ ନିଜସ୍ୱ ପାଣ୍ଠି ବି କିଛି ନାହିଁ। ମୋ ବିଗତ ଦିନରେ ମୁଁ ଚେୟାରମ୍ୟାନ୍ ଥିଲାବେଳେ ମୁଁ ଗୋଟେ ଜଣେ ସମିତି ସଭ୍ୟରୁ ଚେୟାରମ୍ୟାନ୍, ସମିତି ସଭ୍ୟ ବି 3 ବର୍ଷ ଯେ 4 ଲକ୍ଷ ମିଳୁଥିଲା, ଏସ୍ଏଫ୍ସିରୁ 2 ଲକ୍ଷ, ସିଏଫ୍ସିରୁ 2 ଲକ୍ଷ, ଏଇଟା ବି ମିଳିଲା ନାହିଁ। ପଞ୍ଚାୟତ ସମିତି ଅଧ୍ୟକ୍ଷ ହିସାବରେ ନିଜସ୍ୱ ଗୋଟେ କିଛି ପାଣ୍ଠି ନଥାଏ। ଏଠି କ'ଣ ଥାଏ ପଞ୍ଚାୟତ ସମିତିରେ ନା, ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଠି ହେଉଛି ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି, ଯେଉଁ ସରକାରୀ ଯୋଜନା ଅଛି, ଏଠି ବିଭିନ୍ନ ପଞ୍ଚାୟତ ସ୍ତରରେ, ୱାର୍ଡ଼ ସ୍ତରରେ ଏ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିଷ୍ଠାର ଆବଶ୍ୟକତା ଥିଲା, ସେ ନିଷ୍ଠା ଏବଂ ଲୋକଙ୍କୁ ଲୁଟ୍ କରିବା ମାନସିକତାରୁ ବଞ୍ଚିତ କରାଯାଇଛି। ଆମେ ଚେଷ୍ଟା କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନ୍ୟାଯ୍ୟ ହକ୍ ତାକୁ ତା ପାଖରେ ପହଞ୍ଚିବ। ଏଇ କଥାଟାକୁ ବାରମ୍ବାର ଡିଆର୍ଡି ମିଟିଂରେ, ଆମ କାମଟା କ'ଣ ପଞ୍ଚାୟତ ସମିତିର କଥାକୁ କଲେକ୍ଟର ଲେବୁଲରେ ଡିଆର୍ଡି ମିଟିଂରେ ଉପସ୍ଥାପନ କରିବା କଥା। ବାଲିଆପାଳବାସୀଙ୍କର ଇଲେକ୍ଟ୍ରିକ୍ କୁହନ୍ତୁ, ପାଣି କୁହନ୍ତୁ, ବନ୍ୟା ଅଞ୍ଚଳ କଥା କୁହନ୍ତୁ, ଏ କଥାକୁ ମୁଁ ଜୋରଦାର ଭାବେ ଉପସ୍ଥାପନ କରିଛି। ବାଲିଆପାଳ ସ୍ୱାଭିମାନ ପାଇଁ, ବାଲିଆପାଳ ହକ୍ ପାଇଁ ବାରମ୍ବାର ଲଢ଼େଇ କରିଛି। କିନ୍ତୁ ନିଜେ ମୁଁ ମୋ ନିଜସ୍ୱ ପାଣ୍ଠି ନାହିଁ। Is a no constructive.
କରିବା ପାଇଁ ସେ ସୁଯୋଗ ମୋ ପାଇଁ ମିଳିନି। କେବେ ଯଦି ସୁଯୋଗ ମିଳେ, ଆପଣ ଜାଣିବେ। ଦିନେ ଯଦି କେବେ ଆସନ୍ତି, ଜାଣିବେ କନଷ୍ଟ୍ରକ୍ସନଟା କେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ ହୁଏ, ଏ କଥା ମୁଁ ଜାଣିପାରିବି। ଅତ୍ୟନ୍ତ ଦୁଃଖ କଥା ଯେ ମାଆମାନଙ୍କୁ ଗ୍ରୁପ୍ କରିକି ତାଙ୍କର ହେଉଛି ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ପାଇଁ ଯେଉଁ ସରକାରଙ୍କ ଯୋଜନା, ଏ ଯୋଜନା ଆଳରେ ମାଆମାନଙ୍କ ସ୍ୱାଭିମାନକୁ, ତାଙ୍କ ଆଦର୍ଶକୁ, ତାଙ୍କ ଚିନ୍ତାଧାରାକୁ ରାଜନୀତିକରଣ କରାଯାଉଛି। ଏ 5ଟି ସଚିବ ରାଜନୀତିକରଣ କରୁଛନ୍ତି। ଇଲେକ୍ସନ୍ ସମୟରେ କହୁଛନ୍ତି କି ନା 5 ଲକ୍ଷ ଟଙ୍କା ବିନା ସୁଧରେ ଆମେ ଦେଉଛୁ। ନବୀନ ପଟ୍ଟନାୟକ କେତେ ଦେଲେ ନା 5 ଲକ୍ଷ। ଟିକେ ନବୀନଙ୍କ କଥା ଚିନ୍ତା କରିବେ। ଛି, ଲଜ୍ଜାକର କଥା। ଅତ୍ୟନ୍ତ ଭାବରେ ଜଣେ ସରକାରୀ ଚାକିରିଆ ଯେଉଁଭଳି ଭାବରେ ରାଜନୀତିକରଣ କରୁଛନ୍ତି ଏ କାର୍ଯ୍ୟକ୍ରମକୁ, ଅତ୍ୟନ୍ତ ଦୁଃଖର ପରିତାପର କଥା। ବିଶେଷ କରି ଆପଣ ଜାଣନ୍ତୁ, ଏ 5ଟି ସଚିବ ସେ ବାଲିଆପାଳ ବ୍ଲକରେ 50,000 ହିତାଧିକାରୀ ଅଛନ୍ତି, ଯେଉଁଟାକି ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ ଏବଂ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟରେ 50,000 ଲୋକ ବାକି ଅଛନ୍ତି ଯୋଡ଼ିବା ପାଇଁ। ମାନେ ପରିବାର ସେତେବେଳେ ଆରମ୍ଭ ହୋଇଥିଲା 2014 ମସିହାରୁ। ମୋ ପରିବାର ସଂଖ୍ୟା ଥିଲା 5। ଆଜି ମୋ ପରିବାର ବହୁଟେ ହେଲାଣି, ପୁଅଟା ଅଛି, ନାତିଟା ବଢ଼ିଲାଣି, କିନ୍ତୁ ତା ଯୋଡ଼ିଆ ହୋଇପାରୁନି। ପାଖାପାଖି 42,000 କାର୍ଡ଼ ବାଲିଆପାଳ ବ୍ଲକର ଅଛି। ଯେଉଁ ପରିବାରର ଜଣେ ଲୋକ ବଢ଼େଇବି, 42,000 କାର୍ଡ଼ର ଆବଶ୍ୟକତା ଅଛି, ଯେଉଁଟାକି ତା କ୍ଷୁଧା ମେଣ୍ଟିବ। କିନ୍ତୁ ସେ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଏ ଲୋକଙ୍କୁ ଭୋଟ କିଣିବା ଏ ନିଶା ଅଛି। ଲୋକ ଯେତେବେଳେ ବୁଝିବେ ବୁଝିବେ। ମୋର କିନ୍ତୁ ଏଥିରେ ଯାଏସ କିଛି ନାହିଁ।
କଥା ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାରର ବିଭିନ୍ନ ଯୋଜନା, ରାଜ୍ୟ ସରକାରର ବିଭିନ୍ନ ଯୋଜନା, ଏ ଯୋଜନା ଯେଉଁଭଳି ଭାବରେ ଚାଲିଛି, ଆମେ ଦେଖୁଛୁ 10 ବର୍ଷ ଧରି କେନ୍ଦ୍ର ସରକାରରେ ବିଜେପି ସରକାର ଅଛି, ବିଜେପି ଶାସନ ଅଛି, ଓଡ଼ିଶାରେ ମଧ୍ୟ ବିଜେଡ଼ି ଶାସନ ଅଛି 25 ବର୍ଷ ଧରି। ଏ ଯୋଜନାକୁ ଆପଣ କ'ଣ ସତରେ ପଣ୍ଡ କରି ଏଇ ବସ୍ତା ନିର୍ବାଚନ ମଣ୍ଡଳୀରୁ ଜନମାନସରୁ ଆପଣ ଉତ୍ତୀର୍ଣ୍ଣ ହେବେ ବୋଲି କେମିତି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ ହେବି। କାହିଁକିନା ଆପଣ ଜାଣନ୍ତୁ, ଯୋଜନାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଗରିବ ଲୋକ ପାଖରେ ପହଞ୍ଚିବା, ଶୋଷିତ ଲୋକ ପାଖରେ ପହଞ୍ଚିବା, ଏଇଟା ହିଁ ବଡ଼ କଥା। ଯୋଜନା ଯଦି ଯୋଜନା ବାଟରେ ନଯିବ, ଯୋଜନା ଯଦି ଲୋକଙ୍କ ଲୋକାଭିମୁଖୀ ନ ହେବ, ଲୋକ ଯଦି ଜାଣି ନପାରିବେ, ତାହେଲେ ସେ ଯୋଜନାର ମୂଲ୍ୟ କିଛି ନାହିଁ। ଆପଣ ଦେଖନ୍ତୁ, ଇନ୍ଦିରା ଆବାସ ଯୋଜନା ଥିଲା, ଦେନେ ସରକାର 12,000ରୁ ଷ୍ଟାର୍ଟ କରିଥିଲେ। ଆଜି ବଜେଟ୍ର ମୂଲ୍ୟ ବୃଦ୍ଧି ବଢ଼ିଛି, କିନ୍ତୁ ଏ ଯୋଜନା ହେଉଛି କଂଗ୍ରେସର। ଇନ୍ଦିରା ଆବାସ ନାଁରେ ଥିଲା, ମୋଦି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ଲୋକ ଜାଣନ୍ତି ଯେ ଗରିବ ନଡ଼ା ଛପର ଘର ଥିବା ଲୋକ, ଯେଉଁମାନେ ରାସ୍ତା କଡ଼ରେ ଅଛନ୍ତି, ଯେଉଁମାନେ ପୋଖରୀ ଆଡ଼ରେ ଅଛନ୍ତି, ଟାଇଲ୍ ଛପର ଘରେ ଅଛନ୍ତି, ଏ ଲୋକମାନେ ଠିକ୍ ଭାବରେ ପାଇବା ପାଇଁ ଯେଉଁ ଲୋକମାନେ ପାଇବା କଥା ଚେଷ୍ଟା କରିଛୁ ସେ ଲୋକଙ୍କ ପାଖରେ ହସ ଫୁଟାଇବା ପାଇଁ ଏବଂ ସେମାନେ କେମିତି ଘରଟିଏ ପଟା ଖଣ୍ଡେ ନାହିଁ, ଆମେ ତହସିଲଦାରଙ୍କଠୁ ବାରମ୍ବାର ଆପ୍ରୋଚ୍ କରିକି ସେ ଲୋକଙ୍କୁ କେମିତି, ତେବେ ବି ବହୁ ଲୋକ ବାକି ନାହାନ୍ତି ମୁଁ କହୁନି, ବାକି ଅଛନ୍ତି, ତେବେ ବି ଯାହା ସରକାରଙ୍କ ତରଫରୁ ମିଳିଛି ତାକୁ ଲୋକ ପାଖରେ ପହଞ୍ଚିବା, ଏଇଟା ହିଁ ଜନପ୍ରତିନିଧିର କାମ। କିନ୍ତୁ ଆଜି ଆପଣମାନେ ସମସ୍ତେ ଜାଣନ୍ତି ଯେ ସରକାର 50 ଲକ୍ଷ ଟଙ୍କା ବିଭିନ୍ନ ପଞ୍ଚାୟତକୁ ଦେଉଛି। ଦଲାଲମାନଙ୍କ ମାଧ୍ୟମରେ, କିଛି ବିଜେଡ଼ି ସରକାର କିଛି କଣ୍ଟ୍ରାକ୍ଟରଙ୍କ ମାଧ୍ୟମରେ ପଠାଉଛି। କ'ଣ ନା ଯୋଜନା ଯେଉଁ ହିତାଧିକାରୀ ଯେ ଯେଉଁ ଯୋଜନା ଦେଉଛନ୍ତି, ଯେଉଁ ପ୍ରୋଜେକ୍ଟ ଦେଉଛନ୍ତି, ତା ପାଖରେ ହିତାଧିକାରୀଙ୍କ ନାମ ଚୟନ କରିକି ଦେଉଛନ୍ତି। ତାହେଲେ କିଛି ଦଲାଲ ମାଧ୍ୟମରେ ଇଏ ପଇସାକୁ ଠିକ୍ ଭାବରେ କାମ ନ କରି କେମିତି ଶୋଷଣ ହେବ, କିନ୍ତୁ ଲୁଟ୍ ହେବ, ଏ ବ୍ୟବସ୍ଥା କରୁଛନ୍ତି।
ବସ୍ତା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆପଣଙ୍କ ତରଫରୁ କ'ଣ ଜଣାଇବେ?
ମୁଁ ଏତିକି କଥା କହିବି, ବସ୍ତାରେ 34 ବର୍ଷ ଧରି ସରକାରୀ ଦଳକୁ ଦେଖିଛନ୍ତି, ବାଲିଆପାଳ 24 ବର୍ଷ ଧରି ସରକାରୀ ଦଳକୁ ଦେଖିଛନ୍ତି। ଲୋକଙ୍କର ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଯେଉଁ ମୌଳିକ ସମସ୍ୟା ଅଛି ଲୋକଙ୍କର, ବିଶେଷ କରି ଯେତେବେଳେ ବନ୍ୟା ବାତ୍ୟା, ଜଳକା ନଦୀର ବନ୍ୟା, ସୁବର୍ଣ୍ଣରେଖା ନଦୀର ବନ୍ୟା, ଆଜି ବି 100 ବର୍ଷ ତଳୁ ଆଜି ବି ରହିଛି, ଏ ସମସ୍ୟା ରହିଛି। ମୁଁ ଏ ସମସ୍ୟାକୁ ଠିକ୍ ଭାବରେ ଜଣେ ପୁଅ ଭାବରେ, ତାଙ୍କର ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ଏ ସମସ୍ୟାକୁ ନିଶ୍ଚିତ ଭାବରେ ଅଗ୍ରାଧିକାର ଭିତ୍ତିରେ ଲୋକଙ୍କ ପାଖରେ ପହଞ୍ଚିବି, କାମ କରିବି।
ବିଜୟ ନାୟକ ମହୋଦୟ ତାଙ୍କର ବହୁତ ମୂଲ୍ୟବାନ ଜିନିଷ ମଧ୍ୟ କହିଲେ। ବିଗତ ଦିନରେ ସେ ଯେଉଁ କଂଗ୍ରେସର ମଧ୍ୟ ବିଧାୟକ ଭାବରେ ନମିନେସନ୍ କରିଥିଲେ, ଖୁବ୍ କମ୍ ଭୋଟରେ ମଧ୍ୟ ପରାଜୟ ସ୍ୱୀକାର କରିଥିଲେ। ହେଲେ ପରାଜୟକୁ ସେ ବିଜୟର ମୁକୁଟ ବୋଲି ଭାବି ଆଜି ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ପ୍ରତି ତାଙ୍କର ଯେଉଁ ଚିନ୍ତାଧାରା, କଂଗ୍ରେସକୁ ଆଗକୁ ନେବାର ଯେଉଁ ଚିନ୍ତାଧାରା, ଜନସାଧାରଣଙ୍କ ପ୍ରତି କର୍ତ୍ତବ୍ୟର ଯେଉଁ ଚିନ୍ତାଧାରାକୁ ସେ ବଜାଇ ରଖିଛନ୍ତି। ବିଶେଷ କରି ଇଏ ରାଜ୍ୟ ସରକାରଙ୍କର ଯେଉଁ ଯୋଜନାର ଡିଣ୍ଡିମ ପିଟୁଥିବା ଯୋଜନା, ଇଏ ଯେ କେବଳ ଭୋଟ ହାତେଇବାର ଯୋଜନା, ସିଟ୍ ଆରୋହଣ କରିବାର ଯୋଜନା ମଧ୍ୟ କିଭଳି ଭାବରେ ତିଆରି କରିଛି ରାଜ୍ୟ ସରକାର, ସେଥିପ୍ରତି ମଧ୍ୟ ମତ ଦେଲେ। ତେଣୁ ଆସନ୍ତାକାଲିର ସମୟ ଜବାବ ଦେବ ବାଲିଆପାଳର ପ୍ରକୃତରେ ପରିବର୍ତ୍ତନ ଧାରାକୁ। ବାଲିଆପାଳରୁ ଜୟନ୍ତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।